ଜୟ ମା ଶାରଳା। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ମା ଶାରଳାଙ୍କ ପୀଠରେ ବହୁତ ଆଡ଼ମ୍ବର ସହକାରେ ଏଇଠି ଝାମୁଯାତ୍ରା ଅନୁଷ୍ଠିତ ହୁଏ। ଝାମୁଯାତ୍ରା ଦେଖିବା ପାଇଁ ବହୁତ ସଂଖ୍ୟକ ବହୁତ ଜାଗାରୁ ଭକ୍ତମାନେ ଏକଜୁଟ ହେଇଥାନ୍ତି, ଆସିଥାନ୍ତି।
ସୋନୁ ନନା ଖୋଜ।
ମୀନ ସଂକ୍ରାନ୍ତି ଠୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ।
ସୋନୁ ନନା, ସୋନୁ ନନା।
ଆମେ ବୁଲିକିରି ମାର ବାନା ପ୍ରଚାର କରୁ।
ସୋନୁ ନନା, ସୋନୁ ନନା।
ପଣା ଦିନ ଆଜି ଝାମୁ ଯାତ୍ରାରେ ଆମେ ଅଗ୍ନି ପରୀକ୍ଷା ଦେଇକିରି ଫେର ମନ୍ଦିରରେ ମା ପାଖରେ ସେବା କରୁ।
କେମିତି ଗାଁ ଗାଁ ବୁଲି କ'ଣ ମାଙ୍କର ମହିମା ପ୍ରଚାର ହୁଏ?
ମାଙ୍କର ମା ବାନା ପ୍ରଚାର କରୁ, ମା ଶାରଳାଙ୍କ ଘଟ ନୃତ୍ୟ, ଘଟ ଠାକୁର।
ଆଜି ଶେଷ ଦିନ।
ଆଜି ଶେଷ ଦିନ।
ଆଜି କ'ଣ କ'ଣ ଏଠି କରାଯିବ?
ଝାମୁ ଯାତ୍ରା, ନିଆଁ ଜଳିବ, ଆମେ ନିଆଁରେ ଠାକୁର ମୁଣ୍ଡରେ ରଖି ମାଙ୍କ ଆଗରେ ଝାମୁ ଯାତ୍ରା କରିବୁ।
ଯେ ମାସକ ଯାକର ଅନୁଭୂତି କେମିତିଆ?
ଭଲ।
କେମିତି ଲାଗେ?
ମାଙ୍କୁ ନେଇ ସାଙ୍ଗରେ ଯାଇଛୁ ଆଉ ପବିତ୍ରତା ଲାଗେ ଆଉ।
ଭଲ ଲାଗିବ।
ଆଜି ଅଗ୍ନି ପରୀକ୍ଷା ଦେବୁ ଯେ ଆମେ ଯାଇକିରି କ'ଣ କରିଛୁ ସବୁ। ମା ବସି ଏମିତି କୌଣସି ଜାଗାରେ ଝାମୁ ନାହିଁ। ସାରା ଭାରତ ଦେଖନ୍ତୁ, ମଙ୍ଗଳା ପାଖରେ ଦେଖନ୍ତୁ, ଯୋଉଠି ଦେଖନ୍ତୁ, ଶାରଳା ଠାକୁର ସ୍ୱୟଂ ମା ବସିଲେ ଝାମୁ ହବ। ମାଙ୍କ ସାମ୍ନାରେ କୌଣସି
ଆଜିର କ'ଣ ତାତ୍ପର୍ଯ୍ୟ? ଆଜି ଏ ଯୋଉ ଘଟ କାଟିବାର କ'ଣ ତାତ୍ପର୍ଯ୍ୟ?
ବଡ଼ ଯାତ୍ରା ଝାମୁ ଯାତ୍ରା।
କୁହ। ନା ନା ନା।
ଭୋଗ ଯୋଉ ଦେଇଥିଲଟି।
ଆଜି କ'ଣ କ'ଣ କରାଯାଏ? ମାସ ସାରା କ'ଣ ପର୍ବ?
ସେଇଠି ସୋନୁ ନାଥଙ୍କ ପୁଅ ଭୋଗ ଦେଇଦାଉ। ସୋନୁ ନାଥ ଝାମୁକୁ ପଳାଏ, ଝାମୁକୁ।
ମୀନ ସଂକ୍ରାନ୍ତି ଠୁ
ସେଇଠି ସୋନୁ ନାଥ।